ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ ବ୍ଲକ ଛକ ଜାତୀୟ ରାଜପଥ ଉପରେ ଏକ ଗୋଳା ପୋଲର ଆବଶ୍ୟକତା ରହିଥିବା ବେଳେ ଏନ୍ଏଚ୍ଏ କର୍ତ୍ତୃପକ୍ଷ ସେଠାରେ ଗୋଳା ପୋଲ ବା ଓଭରବ୍ରିଜ୍ ନିର୍ମାଣ ନ କରିବାରୁ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ଛକ ଜାତୀୟ ରାଜପଥକୁ ଲାଗି ଟ୍ରେଜେରୀ ଅଫିସ, ବାଳିକା ଉଚ୍ଚ ବିଦ୍ୟାଳୟ, ଶିଶୁ ମନ୍ଦିର, ବିଶୋଇ ଉଚ୍ଚ ବିଦ୍ୟାଳୟ, ତହସିଲ କାର୍ଯ୍ୟାଳୟ ସମେତ ବ୍ଲକ ଅଞ୍ଚଳର ସମସ୍ତ ମୁଖ୍ୟ ଅଫିସ ଅବସ୍ଥିତ ଅଛି। ସେହି ସବୁକୁ କେନ୍ଦ୍ର କରି ପୂର୍ବରୁ ବିଶୋଇ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ସେଥିଲାଗି ଆଜି ପୁନର୍ବାର ବିଶୋଇ ବ୍ଲକରେ ଆମରଣ ଅନଶନ କରିଛନ୍ତି ଗ୍ରାମବାସୀ। ଏଥିରେ ବିଶୋଇ ୟୁଥ୍ ମାସ୍କ ସମେତ ବିଶୋଇ ବ୍ଲକକୁ ଲାଗି ରହିଥିବା ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ ମଧ୍ୟ ଯୋଗଦାନ କରିଛନ୍ତି। ପୂର୍ବଥର ହୋଇଥିବା ରାସ୍ତା ଅବରୋଧରେ ମୟୂରଭଞ୍ଜ ଲୋକସଭା ସାଂସଦ ମାନ୍ୟବର ବିଶ୍ୱେଶ୍ୱର ଟୁଡୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇଥିଲେ ଏବଂ 2020 ମସିହା ଜାନୁଆରୀ ମାସ ଶେଷ ସୁଦ୍ଧା ଗୋଳା ପୋଲର କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଜି ଯାଏଁ ଗୋଳାପୋଲର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ଯାହାଫଳରେ ଆଜି ୟୁଥ୍ ମାସ୍ ଦେବବ୍ରତ ସିଂଙ୍କ ନେତୃତ୍ୱରେ ଗ୍ରାମବାସୀ ବୃନ୍ଦ ଆମରଣ ଅନଶନରେ ବସିଥିବା ପାଇଁ ବାଧ୍ୟ ହୋଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ପ୍ରଶାସନ ସବୁ ଜାଣିଶୁଣି ଚୁପ୍ କାହିଁକି? ସାଂସଦ ନିଜେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କ'ଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ? ଏଭଳି ଅନେକ ପ୍ରଶ୍ନକୁ ନେଇ ଗ୍ରାମବାସୀମାନେ ଆଜି ଆମରଣ ଅନଶନରେ ବସିଥିଲେ।
ଆଜି ଆମେ ବ୍ଲକ ସମ୍ମୁଖରେ ସମସ୍ତେ ହାଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ଏ ବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ତକ ଆମର ମାଗ ପୁରି ହେଇନି। ତ ଆମେ ଆମ ବିଷୟ ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେମିତି ବ୍ଲକ ସମ୍ମୁଖରେ NH 49 number ଜାତୀୟ ରାଜପଥ ଯାଇଛି, ତ ଏଇ 50 ନମ୍ବର ଜାତୀୟ ରାଜପଥ ଜାତୀୟ ରାଜପଥ ନୁହେଁ, ଏ ହେଉଛି ଗୋଟେ ମରଣ ଯନ୍ତା ପାଲଟି ଯାଇଛି। ଏଠି ଲୋକେ ହଜାର ହଜାର ଲୋକ ପ୍ରତ୍ୟେକ ବର୍ଷ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁଥିପାଇଁ ଆମେ ସରକାରଙ୍କୁ ନିବେଦନ କରି କରି ଏବେ ଯାଇ ଥକିଗଲୁନି। ଯଦି ମାନ୍ୟବର ସାଂସଦ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ସହଯୋଗ କରି ଏପ୍ରୁଭାଲ୍ ମଧ୍ୟ କରେଇଥିଲେ, ଏପ୍ରୁଭାଲ୍ ମିଳିବା ସତ୍ତ୍ୱେ ମଧ୍ୟ ଜାନୁଆରୀ ମାସରେ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ଏବେ ଯାଇ କାର୍ଯ୍ୟ କୌଣସି ଆରମ୍ଭ ହୋଇନି। ଆମେ ବୁଝିପାରୁନି, L&T ବାଲାର ଅପାରଗତା ନା ଏଠି କିଛି ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। କିଛି ତ ଗୋଟେ ଅଛି ଯେଉଁଟାକି ଆମେ ଯେତେ ତକ କ୍ଲିଅର କିଛି ହେଇନି, ତ ସେତେ ତକ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ଅମରଣ ଅନଶନରେ ବସିଛୁ।
ଗୋଳା ପୋଲ ଏବଂ ଫୁଟ୍ ଓଭର ବ୍ରିଜ୍ ପାଇଁ ଏଠି ହାଙ୍ଗର ଷ୍ଟ୍ରାଇକ୍ର ଆଜି ବସିଛନ୍ତି ଦେବବ୍ରତ ସିଂ। ଆଉ ଗୋଳା ପୋଲ ପ୍ରତିଶ୍ରୁତି କଥା ବହୁତ ଦିନ ହେଲାଣି। ଆମର ସ୍ଥାନୀୟ ପ୍ରତିନିଧିମାନେ ସମସ୍ତେ ଉପସ୍ଥିତ ରହିକି NH କର୍ତ୍ତୃପକ୍ଷ ଏବଂ ଯେତେ ସବୁ ସ୍ଥାନୀୟ ଲୋକ ପ୍ରତିନିଧି ମିଶାଇ ବ୍ଲକରେ ଆଲୋଚନା ହୋଇ ମଧ୍ୟ ସେମାନେ ଦୁଇଟା ପ୍ରତିଶ୍ରୁତି ଦେଇଥିଲେ। ଗୋଳାପୋଲ ଏବଂ ଫୁଟ୍ ଓଭର ବ୍ରିଜ୍ର ଦୁଇଟା ପ୍ରତିଶ୍ରୁତି ସେମାନେ ଦେଇଥିଲେ। ସେ ଅନୁସାରେ ଅଞ୍ଚଳବାସୀ ମଧ୍ୟ ଖୁସି ଥିଲେ ଏବଂ ପ୍ରତିଶ୍ରୁତି ଏପ୍ରୁଭାଲ୍ ହେଇଛି ବୋଲିକି ଆମେ ଜାଣୁ।
ମୟୂରଭଞ୍ଜରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।